ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। କାରଣ ଇଏ ଗୋଟିଏ ଏମିତି ଏକ ଦିନ, ରଙ୍ଗର ପର୍ବ, ସମସ୍ତେ ଏହାକୁ ଅପେକ୍ଷା କରିଥାନ୍ତି ଏବଂ ସେ ଦିନ ଆସି ପହଞ୍ଚିଛି ଏବଂ ସମସ୍ତେ ହୋଲି ପାଳନ କରୁଛନ୍ତି। କିନ୍ତୁ ଏହି ହୋଲି ପାଳନ ମଧ୍ୟରେ କଟକ ସହରରେ ସମସ୍ତଙ୍କୁ ବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ସମୁଦାୟ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସମସ୍ତ ଛକମାନଙ୍କରେ। ବର୍ତ୍ତମାନ ମୁଁ ରହିଛି କଟକର ବାଦାମବାଡ଼ି ଛକ, ଯେଉଁଠାରେ ପ୍ରମୁଖ ଛକ ରହିଛି, କଟକର ପ୍ରବେଶ ପଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠାରେ ରହିଛି, ଯେଉଁଠାରେ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛକରେ ଟ୍ରାଫିକ ପୋଲିସଠୁ ଆରମ୍ଭ କରିକିରି ଆମର ଗାର୍ଡ ମାନେ ମଧ୍ୟ ମୁତୟନ ରହିଛନ୍ତି, ଯେଉଁମାନେ ଅମାନିଆ ମାନେ ରହୁଛନ୍ତି କିମ୍ବା ଗାଡ଼ି କ୍ଷିପ୍ର ଗତିରେ ଚଲାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଉଦ୍ୟମ କରୁଛନ୍ତି। କାରଣ ମୋଟାମୋଟି ଭାବେ କହିବାକୁ ଗଲେ ହୋଲି ପାଳନ କରିବା ପାଇଁ ସମସ୍ତେ ଏକ ପ୍ରକାର ବ୍ୟଗ୍ର ଥାଆନ୍ତି ଏବଂ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ତେବେ ଅମାନିଆମାନଙ୍କୁ କିପରି ଭାବେ ସାବାଡ଼ କରିବାକୁ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଥାଏ। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଗାର୍ଡ ମାନେ ଆସୁଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକଟି ଯେଉଁମାନେ ଆସୁଛନ୍ତି ବା ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଛନ୍ତି କିମ୍ବା ନିଶାଦ୍ରବ୍ୟ ପାନ କରି ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଅଟକାଉଛନ୍ତି ଏବଂ ସମସ୍ତଙ୍କ ଯାଞ୍ଚ ମଧ୍ୟ କରାଯାଉଛି। ଅନ୍ୟପଟେ ମଧ୍ୟ ଯେଉଁ ରହିଛି କି ଯଦି ହୋଲି ପରେ ପରେ ଯେଉଁମାନେ ଅଘଟଣ ଯେଉଁ ଘଟିଥାଏ ଏବଂ ବିଶେଷ କରିକି ନଈରେ ଯେଉଁମାନେ ନିଖୋଜ ହୋଇଯାଇଥାନ୍ତି, କାରଣ ଯେଉଁମାନେ ଗାଧୋଇବା ପାଇଁ ଯାଇଥାନ୍ତି, ସେ ପରିପ୍ରେକ୍ଷୀରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ହୋଲି ପାଇଁ, ତାହା ମଧ୍ୟ ଦୃଶ୍ୟମାନ ହୋଇପାରୁଛି। କଟକ ସହରରେ ଏଯାବତ୍ ସକାଳୁ ହୋଲି ଆରମ୍ଭ ହୋଇସାରିଛି। ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଏବଂ ଉଦ୍ଦୀପନା, କାହିଁକିନା ହୋଲିର ଠିକ୍ 2-3 ଦିନ ପୂର୍ବରୁ ରଙ୍ଗ କିଣାଠୁ ଆରମ୍ଭ କରି କିପରି ଭାବେ ବନ୍ଧୁ ମିଳନ ହୋଇପାରିବ, ସମସ୍ତଙ୍କ ମଧ୍ୟରେ ଭୋଜି ଭାତର ଆସର ମଧ୍ୟ ଜମୁଛି। କିନ୍ତୁ ଏହାରି ଭିତରେ ଯଦି ଅମାନିଆମାନଙ୍କୁ ସାବାଡ଼ କରିବାକୁ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛି। ଦିନ 1 ମଧ୍ୟରେ ହୋଲି ଖେଳିବା ପାଇଁ ଯାହା ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଯଦି ଏହାକୁ ଉଲ୍ଲଂଘନ କରାଯାଏ, ତେବେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ହେବା ନେଇ ମଧ୍ୟ ଗତକାଲି ADCP Amarendra Panda ମଧ୍ୟ ସୂଚନା ଦେଇଥିଲେ।
ଆମର ଏଇ ହୋଲି ପାଇଁ ପ୍ରସ୍ତୁତ ଆମର ଆରେଞ୍ଜମେଣ୍ଟ କରାହେଇଛି। ଆମର ସବୁ ଏରିଆରେ ପାଟ୍ରୋଲିଂ ଆଉ ODRAF team, home guard team, ଆମର ଫାୟାର ଟିମ୍ ସବୁ, ହୋମଗାର୍ଡ ସବୁ ଡିପ୍ଲଏଡ୍ ଅଛନ୍ତି। ଆମେ ଆଶା କରୁଛୁ କି ସବୁ ଏରିଆରେ ଏବେ ଯାଏ ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମେ ପୁରା ଆମର ଅଫିସର୍ସ ମାନେ ବି ସବୁ ଫିଲ୍ଡରେ ଅଛନ୍ତି। କାଲି ବି ଆମର ଫ୍ଲାଗ ମାର୍ଚ୍ଚ ହେଇଥିଲା, ଇଏ ସିନ୍ଥେଟିକ୍ କଲର୍ ଅଗେନ୍ଷ୍ଟରେ ଆକ୍ସନ୍ ହେଇଥିଲା, ଏକ୍ସାଇଜ ରେଡ୍ସ ହେଇଥିଲା। ତାର ପରିଣାମ ସ୍ୱରୂପ ମୁଁ ଭାବୁଛି କି ଆଉ କିଛି ସମୟ ପାଇଁ ଯେ ସେଲିବ୍ରେଟ୍ କରୁଛନ୍ତି। କଟକ ନିବାସୀ ବି ଭଲ ରେସ୍ପନ୍ସ ଦେଇଛନ୍ତି, ରେସ୍ପନ୍ସିବଲି ହୋଲି ସେଲିବ୍ରେଟ୍ କରୁଛି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆହୁରି ଯେଉଁ ଆସନ୍ତା କିଛି ସମୟ ଅଛି, ତା ପାଇଁ ବି ମୁଁ ଅପେକ୍ଷା କରୁଛି କି ଏଟା ଶାନ୍ତି ଶୃଙ୍ଖଳା ସହିତ ଆମର ହୋଲିର ସେଲିବ୍ରେସନ୍ ସରିଯିବ।
ଏବେ ସୁଦ୍ଧା କୌଣସି
ତେବେ ମୋଟାମୋଟି ଭାବେ କହିବାକୁ ଗଲେ କଟକରେ ଏଯାବତ୍ ହୋଲିର ପ୍ରକ୍ରିୟା ବେଶ ଭଲ ରହିଛି ଏବଂ ଏହାକୁ ଯେଉଁ କୁହାଯାଉଥିଲା, ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସଠିକ ଢଙ୍ଗରେ ପାଳନ କରାଯାଉଛି। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।